କୁଆଡ଼େ ଗଲେ ବାପା ହେରିକା? କୁଆଡ଼େ ଗଲେ? ଧଇଲୁ, ଧରିପାରିବୁ? ଗୋଟାକ 10 ଟଙ୍କା ଲେଖା। ବାପା ଆମର ବସିଛନ୍ତି ଏପଟେ। ହଁ, ଧରିଥାଉ।
ଗାଡ଼ି ନାହିଁ, କା ଗାଡ଼ି ନେଇକି ଆମେ ଯାଇ କମ୍ପ୍ରମାଇଜ।
ଓକେ, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖିପାରୁଥିବେ, ଆମେ ଏବେ ଯିବୁ ମାଆଙ୍କ ପାଖକୁ, ଘଟଗାଁ ତାରିଣୀ। ଆମେ ଏବେ ଆସି ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ମୋର ସାନ ଭାଇ ହେରିକା ମୋ ସାଙ୍ଗରେ ଆସିଛନ୍ତି। ଏ ଆମ ବାପା ମୋ ସାଙ୍ଗରେ ଆସିଛନ୍ତି, ଦେଖିପାରୁଥିବେ ବାପା ଆସିଛନ୍ତି। ଏ ଆମ ଭାଇ ହେରିକା ଆସିଛନ୍ତି। ଏଇ ଦେଖିପାରୁଥିବେ, ଇଏ ମୋ ସାନ ଭାଇ। ଏ ସାନ ଭାଇ ଆମକୁ ଛାଡ଼ିବାକୁ ଆସିଛି। ଆଉ ଷ୍ଟେସନରେ ଆମର ବସିଛନ୍ତି ପିଲାମାନେ, ଆମେ ସାଙ୍ଗ ହେଇକି ଯିବୁ। ଇଏ ହେଲା ଆମର ଜମ୍ବୁ, ଜମ୍ବୁ ବି ଆମ ସାଙ୍ଗରେ ଯିବ। ଆଉ ଇଏ ତ ଆମର ଦେଖୁଥିବେ ରେଲୱେ ଷ୍ଟେସନ। ଷ୍ଟେସନରେ ଅଲରେଡ଼ି ଆମେ ଟିକେଟ୍ କରିସାରିଲୁ।
ଆଳୁ ସେ ଲାଇଟ୍ ଟିକେ ଆସିବ, ଟାଇମଟା ସେଟିଂ ଆସିବ, ତା ନୂଆ ଷ୍ଟେସନଟା ଦେଖିବ।
ଇଏ ହେଲା ଆମର ନୂଆ ଗାଁ ଷ୍ଟେସନ। ଆମେ ଫାଷ୍ଟ କରି ଏବେ ଯିବୁ ଟ୍ରେନରେ ମାଆଙ୍କ ପାଖକୁ। ମାଆଙ୍କ ପାଖକୁ ଯିବୁ, ଘଟଗାଁ ତାରିଣୀ। ଇଏ ହେଲା ଆମର ଷ୍ଟେସନ, ଦେଖିପାରୁଥିବେ ନୂଆ ଗାଁ ଷ୍ଟେସନ। ଯିବୁ। ଆମେ ତ କେବେ ଯାଇନୁ ଟ୍ରେନରେ, ଇଏ ଆମର ଫାଷ୍ଟ। ଏଇ ଆମ ବାପା ଯାଉଛନ୍ତି। ଏ ମୋ ପୁଅ ଆସିଛି ମୋ ସାଙ୍ଗରେ। ଏ ମୋ ପୁଅ ଚାଲିଲା। ଇଏ ହେଲା ଆମେ ଫାଷ୍ଟ ଆସିଲୁ ଆମର ଗଡ଼ରମିତରୁ। ଗଡ଼ରମିତରୁ ଆସି ଆମେ ଏବେ ପହଞ୍ଚିଲୁ ଆମର ନୂଆ ଗାଁ ଷ୍ଟେସନ। ଏ ଆମେ ସବୁ ଯିବୁ ମାଆଙ୍କ ପାଖକୁ। ମାଆଙ୍କ ଡୋରି ଲାଗିଛି ବୋଲି ଆମେ ଆସିଛୁ। ଇଏ ତ ଗୋଟେ ମାଲବାହୀ ଟ୍ରେନ୍ ଠିଆ ହେଇଛି, ଏବେ ଆସିଯିବ। ଟାଇମ୍ ହେଇଗଲାଣି 5:45। ଟିକେଟ୍ କଲାବେଳେ କହିଲେ 5:45 ଟ୍ରେନ୍ ଆସିବ। ଏତେ ସାଡ଼ି ଯାନା, ଏତେ ସାଡ଼ି ଯାନା ସୋମ।
ଭାରି ସ୍ଲୋ, ଭାରି ସ୍ଲୋ ହଉଛି, ତାପରେ ଗୋଟାଏ
ଇଏ ହେଲା ଆମର ଷ୍ଟେସନ ଘର, ନୂଆକିରି ହେଇଛି, ନୂଆ ଷ୍ଟେସନ, ନୂଆ ଗାଁ ଷ୍ଟେସନ। ଆମ ଗାଁରୁ ଆମେ ଆସିଲୁ ଗଡ଼ରମିତରୁ। ଗଡ଼ରମିତରୁ ଆମେ ଆସିଲୁ ଆମ ନୂଆ ଗାଁ ଷ୍ଟେସନରେ ପହଞ୍ଚିଲୁ। ଆମ ଘର ପାଖରୁ ନୂଆ ଗାଁ ଷ୍ଟେସନ ହେଲା 2 କିଲୋମିଟର। ଏ ଦେଖନ୍ତୁ, ଆମେ ବାଇକ୍ ଆଣି ଆସିଛୁ। ଏଇ ବାଇକ୍ ଥୁଆ ହେଇଛି, ଏଇ ଆମ ବାଇକ୍ ଥୁଆ ହେଇଛି। ବାଇକ୍ ଆମ ଭାଇ ଘରେ ଆସିଛନ୍ତି, ନେଇଯିବେ। ମାନେ ଏଠି ଫାଷ୍ଟ କରି ବାଇକ୍ କେମିତି ରହୁଥିବ ନ ରହୁଥିବ ଆମେ ଭଲକି ଜାଣିନୁ। ଏ ବାଇକ୍ ଥୁଆ ହେଇଛି। ଦେଖନ୍ତୁ, ଆମର ଏଇ ଆମ ଗାଁ ଦେଖାଯାଉଛି, ଏଇଠି ପାଖରେ ଅଛି, ବହୁତ ପାଖରେ। ଏ ଦେଖିପାରୁଥିବେ ଆମର ଯେଉଁ ଇଫକୋ ଏସ୍ଆର୍ ଯେଉଁ କୁହନ୍ତି, ଦେଖନ୍ତୁ ଦେଖାଯାଉଛି। ଏ ଦେଖନ୍ତୁ, ତା ଧୂଆଁ ବାହାରୁଛି, ଦେଖିପାରୁଥିବେ। ହେଇ ଏଇଟା ହେଉଛି ଏସ୍ଆର୍, ସେଇଟା ଏସ୍ଆର୍ ଇଫକୋ ସେଇଠି ପାଖରେ ଅଛି। ଆମ ଘରଟା ଏଇଠି ପାଖାପାଖି। ଆଉ ଦେଖିପାରୁଥିବେ, ଆମେ ତ ଏବେ ଷ୍ଟେସନରେ ବସିଛୁ, ଏବେ ଟ୍ରେନ୍ ଆସିବ। ମୋ ଭାଇ ହେରିକା ବସିଛନ୍ତି, ମୋ ବାପା ବସିଛନ୍ତି, ମୋ ପୁଅ ବସିଛି। ଦେଖିପାରୁଥିବେ, ଇଏ ଆମର ଆସିଗଲା ଟ୍ରେନ୍ ଏବେ। ଆମର ପାରାଦ୍ୱୀପରୁ କେନ୍ଦୁଝର ମେମୋ ଟ୍ରେନ୍। ଦେଖିପାରୁଥିବେ, ଆସିଗଲା ଟ୍ରେନ୍। କେତେ ସମୟ ରହିବ? କେତେ ସମୟ ରହିବ? ଜମା ଗୋଟେ ମିନିଟ୍। ଏ ଆସିଗଲା ଆମର ଟ୍ରେନ୍, ଏବେ ଯିବୁ ଆମେ। ମାଆଙ୍କ ଡୋରି ନାଗିଛି ମାନେ ଆଜି ଆମେ ଯିବୁ ଯାହା ହେଲେ ବି।
ଆମେ କେତେ ଷ୍ଟେସନରେ ଦେଇକି ଆମେ ଯାଉଛୁ, ସବୁ ଆପଣମାନଙ୍କୁ ଦେଖେଇବି।
ବାପା ଚତର କହିବା ଆସ୍ତେ ଚତର।
ଚାଲ ଆଗକୁ ଆଗକୁ ଚାଲ, ପଳେଇବା। ବାବା ଆସ।
ତା ଭିତରେ ଗୋଟା ଲୋକଟା କହୁଛି, ଇଏ କୋଉ ନୂଆ ଗାଁ? ଏଠି ଲୋକ ଅଛନ୍ତି ଲାଷ୍ଟ ଆଡେ।
ଆସିଗଲା ଘଟଗାଁ ଯିବୁ। ଚାଲ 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 ଚାଲ। ହଁ, ଏ ଗଲୁ ଆଉ ଚାଲ। ଟ୍ରେନ୍ ଭିତରକୁ ଆମେ ଏବେ ଯାଉଛୁ, ଦେଖିପାରୁଥିବେ। ଅତି ବଢ଼ିଆ ହେଇଛି ପୁରା, ଆଉ ସୁନ୍ଦର ହେଇଛି।
ପିଲା ଗଲେ କୁଆଡେ?
ଏଇଟା ପପୁନା ହେରିକା କ'ଣ କୁଆଡ଼େ ଯାଉଛନ୍ତି ଚାଲି ଚାଲିକା?
ସେ ପୁରା ଆଗୁ ମାଡ଼ି ଫାଙ୍କା ଏରିଆକୁ ପଳେଇଲେ।
ଏଇ ଛାଡ଼ିବ, ତମେ ପଳା।
ଟ୍ରେନରେ ମାରିଦେଲେ।
ବସ ବସ, ଯୋଉଠି ବସୁଛ ବସ, ଫାଙ୍କା ତ ଅଛି, ବସ। ଏଇ ଛାଡ଼ିଲା ଟ୍ରେନ୍ ଏବେ। ହଁ, ଯା ଯା, ଚାଲ। ଆରେ ଜାଲିଟା ଉଠୁନି।
ଏ
ନାଇଁ, ଜାଲି କଣ ଉଠୁନି ତ?
ଜାଲି ଉଠିବନି।
ଜାଲିଟା ଟିକେ ଉଠିଥିଲେ ଭଲ ହେଇଥାନ୍ତା। ଆଉ
ଜାଲି ଉଠିବନି, ଜାଲି ଉଠିଲେ।
କାହାର
ତାର ଆଉ 15 ମିନିଟ୍ ପରେ ଆସିବ ନା 6ଟା।
ବସିଲେ? ମୋ ବାପା ହେରିକା ବସିଲେ, ପପୁନା ବସିଛି।
ଗନ୍ତବ୍ୟସ୍ଥଳ କେନ୍ଦୁଝରଗଡ଼।
ଏଇ
ପରବର୍ତ୍ତୀ ଷ୍ଟେସନ କଲାଘର।
ପରବର୍ତ୍ତୀ ଷ୍ଟେସନ କଳାଘର।
केंदुझरगढ़ को जाने वाली इस ट्रेन का अगला स्टेशन कलाघर स्टेशन है।
ଟ୍ରେନ୍ ଆସି ଆମର ଲାଗିଲା,
डेस्टिनेशन Kendujhargarh.
କିନ୍ତୁ ଟିକେଟ୍ କଲାବେଳେ କହିଥିଲେ 5:45 ଲାଗିବ, କିନ୍ତୁ ଟ୍ରେନ୍ ଲାଗିଲା 6ଟାରେ।
Next station Kalaghar.
6ଟାରେ ଲାଗିଲା, କିନ୍ତୁ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ରେ ଟ୍ରେନ୍ ଛାଡ଼ିଲା। ଆମେ ଏବେ ଚାଲିଲୁ। ବହୁତ ବଢ଼ିଆ ଲାଗୁଛି ଟ୍ରେନ୍ରେ ଯିବା ପାଇଁ। ବହୁତ ସ୍ଲୋ ଚାଲୁଛି ଟ୍ରେନ୍, ବହୁତ ସ୍ଲୋ, ବହୁତ ସ୍ଲୋ। ମୋ ପୁଅ ବସିଛି। ଟିକେ ଟ୍ରେନ୍ରେ ସ୍ପିଡ଼ି ହେଲା, ସ୍ପିଡ଼ି ଚାଲିଲା ଏବେ ଟ୍ରେନ୍, ପୁରା ସ୍ପିଡ଼ି ଚାଲିଲା। ଏବେ ଆସିବ କଳାଘର ଷ୍ଟେସନ, ଏବେ ଆସିବ। ଦେଖନ୍ତୁ, ଧାନ ଚାଷ ହେଇଛି, ଗଛ ବି ଧାନ ଗଛ ଉଠିଲାଣି, ବହୁତ ବଢ଼ିଆ ଦେଖାଯାଉଛି।
ଲୋକ ଏତେ ଭିଡ଼ ନାହାନ୍ତି, ବହୁତ ଫାଙ୍କା, ପୁରା ବହୁତ ଫାଙ୍କା, ଲୋକ ଜମା ଭିଡ଼ ନାହାନ୍ତି। ଆସିଗଲା ଆମର
ବୁଝାଇ ସବୁ ଷ୍ଟେସନ ଆଣିବ।
ଓଲ।
ଏହା ହେଉଛି କଲାଘର।
ଆସିଗଲା କଳାଘର ଷ୍ଟେସନ।
ये कलाघर स्टेशन है। This is Kalaghar.
ରହିବ କେତେ ସମୟ? ମୋ ଭାଇ ଦେଖ ବସିଛନ୍ତି, ଏ ବାପା ଆମର ବସିଛନ୍ତି। ରହିଲାନି ତ ନା ରହିବ ଆଗରେ?
ରହିବ ନା, ରହିବ, ସବୁ ଓହ୍ଲେଇ ପଡ଼ିବ ବାହାରୁ।
ଆଉ ଗୋଟେ ଟ୍ରେନ୍ ଆଇଲେ ଯାଇଯିବା। ଏଇ ଟ୍ରେନ୍
ହଁ ବା।
ଓହ୍ଲେଇ ପଡ଼ିବ କିଏ? ଷ୍ଟେସନ ଦେଖେଇଦବ।
ନା, ମେଘ ପକଉଛି ବା।
ଇନ୍ଦ୍ରଧନୁ।
ଇନ୍ଦ୍ରଧନୁ ପଡ଼ିଯାଇଛି ରେ, ମେଘ ଜୋରେ ହବ, ମେଘ ଜୋରେ ହବ।
କଣ କହୁଛନ୍ତି? ଆଗରୁ ପଳେଇଲାଣି।
ରହିବ।
ମାତ୍ର ଗୋଟିଏ ମିନିଟ୍, ବେଶୀ ନୁହଁ।
ଏଇ ଆସିଗଲା କଳାଘର ଷ୍ଟେସନ।
ଏ ପିଲା ତାଙ୍କ ସିଟ୍ ରଖିଦେ ନା, ଜାମ୍ ହେଇଯିବ ଆଗକୁ। ରାମ ଭାଇ, ଏ ସିଟ୍ ରଖିଥାଅ, ବସି ପଡ଼ିବେ। ମୁଁ କହିଲି ସେଇଠି ସିଟ୍ ରଖିଥାଅ, ନହେଲେ ବସି ପଡ଼ିବେ।
ଆମେ ଯେଉଁ ଷ୍ଟେସନରୁ ଆସିଲୁ ସେଠୁ ଜମା 10-12 ଜଣ ଲୋକ ଜମା ଉଠିଲେ, କିନ୍ତୁ କଳାଘର ଷ୍ଟେସନରେ ବହୁତ ଲୋକ ଆସିଲେ। ଏବେ ଟ୍ରେନ୍ ଛାଡ଼ିବ।
ସ୍ଲୋ ହଉଛି ସେଇଟା।
ବହୁତ ସ୍ଲୋ ଯାଉଛି, ବହୁତ ସ୍ଲୋ।
ପରବର୍ତ୍ତୀ ଷ୍ଟେସନ ମାର୍ଶାଘାଇ ରୋଡ।
ପରବର୍ତ୍ତୀ ଷ୍ଟେସନ ଆସିଯିବ ମାର୍ଶାଘାଇ ରୋଡ଼।
केंदुझरगढ़ को जाने वाली इस ट्रेन का अगला स्टेशन मार्शाघाई रोड स्टेशन है। Destination Kendujhargarh. Next station Marshaghai Road.
Marshaghai ଆମର ଏଇଟା ହେଉଛି ଲୁଣା ନଦୀ ବା, ଏଇଟା ହେଉଛି ଲୁଣା ନଦୀ।
ରାସ୍ତା କରିବା ପାଇଁ
ଏ ଇନ୍ଦ୍ରଧନୁ ପଡ଼ିଛି, ମେଘ ହବ। ଏଇ ବାଲି ଉଠା ହଉଛି ରେ, ବାଲି ଏଇ ଡଙ୍ଗାରେ ବୁଡ଼ିକି ଆଣନ୍ତି ବା, ଏଇ ଡଙ୍ଗାରେ ବାଲିକି ବୁଡ଼ିକି ଆଣନ୍ତି, ବୁଡ଼ିକି ଆଣି ଏଇ ଲୋକଙ୍କୁ ବିକନ୍ତି। ଦେଖନ୍ତୁ,
ଆଇଲା ମାଷ୍ଟର।
Marshaghai Road station है।
ଆସିଗଲା ଆମର ମାର୍ଶାଘାଇ ଷ୍ଟେସନ।
ଗଲା। ଏଇଟା ପିଗ୍ ଆଇରନ୍ ଲୋଡ଼ ହବ, ବୁଝିପାରୁଛୁ? ଏ ଯାଉଛି, ପିଗ୍ ଆଇରନ୍ ଲୋଡ଼ ହବ। ହଁ, ଫାଙ୍କା ପୁରା ଅଛି।
ଜମ୍ବାଇ, ଏ ଜମ୍ବାଇ।
ଖାଇ ଆମର ଆସିଗଲା ମାର୍ଶାଘାଇ। ମାର୍ଶାଘାଇ ବହୁତ ଲୋକ, ଆଗକୁ ଆଗକୁ ବହୁତ ଲୋକ।
ଗନ୍ତବ୍ୟସ୍ଥଳ କେନ୍ଦୁଝରଗଡ଼। ପରବର୍ତ୍ତୀ ଷ୍ଟେସନ କେନ୍ଦ୍ରାପଡ଼ା।
ପରବର୍ତ୍ତୀ ଷ୍ଟେସନ ଆସିଯିବ କେନ୍ଦ୍ରାପଡ଼ା। କେମିତି କହୁଛି?
केंदुझरगढ़ को जाने वाली इस ट्रेन का अगला स्टेशन केंद्रापाड़ा स्टेशन है।
ପରବର୍ତ୍ତୀ ଷ୍ଟେସନ ଆସିବ କେନ୍ଦ୍ରାପଡ଼ା।
Destination Keonjhargarh. Next station Kendrapara.
ଏବେ ଆମର ଆସିଗଲା କେନ୍ଦ୍ରାପଡ଼ା ଷ୍ଟେସନ।
ଏଇଟା ମଝିଟା ଚାଲିଗଲି କୋଉଠି ଆଉ। କାଇଁ କମ ଲୋକ ଥୁଆ ହେଇଛି? ପ୍ରବଳ ଲୋକ ଥୁଆ।
ହଁ, ବହୁତ। ଆମର ଆସିଗଲା କେନ୍ଦ୍ରାପଡ଼ା ଷ୍ଟେସନ।
ରବିବାର ଜାଣିପାର।
ଆସିଗଲା ବାଜିପଡ଼ା, ବାଜିପଡ଼ା ଷ୍ଟେସନ। ଯିବୁ, ତଳକୁ ଯିବୁ।
Keonjhargarh. ପରବର୍ତ୍ତୀ ଷ୍ଟେସନ ଲଳିତଗିରି। केंदुझरगढ़ को जाने वाली इस ट्रेन का अगला स्टेशन ललितगिरी स्टेशन है।
ଆ ପର ଷ୍ଟେସନ ଆସିବ ଲଳିତଗିରି ଷ୍ଟେସନ।
Destination Keonjhargarh. Next station Lalitgiri.
ହୁଁ, ଆ ଦେହରୁ ପୁରା ଜାଣି ହେଇଯାଉଛି ନୁହଁ? ଆ କାଳିଆ ଆମର ଠିକ ତାର ଗୋଡ଼ ହାତ ଟେକି ବସି ପଇଲା। ଆଉ ତାର ଅଛି, ଯାଇଥିଲା ବାହାରକୁ। ସାଙ୍ଗମାନେ ଦେଖିପାରୁଥିବେ କେତେ ବଢ଼ିଆ ନଜାରା, ସୁନ୍ଦର ନଜାରା, ପାହାଡ଼।
ପାହାଡ଼ ଉପରେ ଟ୍ରେନ୍।
ଟ୍ରେନରେ ବି ଆମେ ଫାଷ୍ଟ କରି ଆସିଛୁ। ବଢ଼ିଆ। ଆରେ, ପାହାଡ଼ ଉପରେ ଦେଖା ପୁରା, ଦେଖିଲୁ ପାଖରେ ଏମିତି ଧୂଆଁ ପୁରା କଣ ବାହାରୁଛି ପାହାଡ଼ରୁ, ବାଦଲ।
ବାଦଲ, ବାଦଲ ବାଡ଼େଇ,
ଏତେ ହାଇଟ୍ ପାହାଡ଼। ଆମକୁ ଏଠୁ ଦେଖାଯାଉଛି ଯେମିତି ଛୋଟ ପାହାଡ଼, କିନ୍ତୁ ଦେଖିଲା ବେଳକୁ ଏଇ ଦେଖ ପୁରା ଧୂଆଁ ପୁରା ତା ଦେହରୁ।
ବାଦଲ ଫଟ।
ଏତେ ହାଇଟ୍ ପାହାଡ଼ ନୁହଁ।
ଏତେ ହାଇଟ୍।
କମ।
ଓଳାଶୁଣି କାଇଁ?
35 ଖଣ୍ଡ
ଏ ପାହାଡ଼ଟା ଆମର ହେଉଛି ଓଳାଶୁଣି ପାହାଡ଼,
ସେ ଟ୍ରକ୍ ଡ୍ରାଇଭର ପ୍ରାୟ ବହୁତ ଲୋକ ଶସ୍ତା ନୁହେଁ, 30-40 ଟଙ୍କା
ଦେଖିପାରୁଥିବେ। ଏଇଟା ହେଉଛି ଆମର ଓଳାଶୁଣି, ଏଇଟା ଓଳାଶୁଣି ପାହାଡ଼,
ବୁଝି ଦେଇକି
ଓଳାଶୁଣି ପାହାଡ଼।
କିଣିଦେଲେ
ଆରେ ସବୁ ଷ୍ଟେସନ ତ ଲୋଡ଼ ଗାଡ଼ି ଠିଆ ହେଇଛି ରେ ପପୁନା, ପପୁନା, ସବୁ ଷ୍ଟେସନ ତ ଲୋଡ଼ ଗାଡ଼ି ଠିଆ ହେଇଛି।
ଆମ ସାହାଯ୍ୟ
ଲଳିତଗିରି ପାଖରେ ଡବଲ ଲାଗିଛି ହରିଦାସ
ଇଏ କୋଇଲା ବୋଝେଇ ଗାଡ଼ି, କୋଇଲା।
କୋଇଲା ଗାଡ଼ି ଦେଖନ୍ତୁ ଆପଣ। କୁହ, ଦେହ ଭଲ ଅଛି?
ସେପଟେ ଷ୍ଟେସନ ରହିଲା ଉଦୟଗିରି ପଳେଇଲା।
ଇଏ ଆମର ଆସିଗଲା ଲଳିତଗିରି ଷ୍ଟେସନ। ଲଳିତଗିରି, ଲଳିତଗିରି ଲେଖା ହେଇଛି, ଦେଖିପାରୁଥିବେ। ଆସିଗଲା ଆମର ଷ୍ଟେସନ। ଇଆଡ଼େ ଆମର ଯେମିତି ସିଆଡ଼େ ଫସଲ ହେଉଛି ପପୁନା, ଏଇଠି ସେମିତି ନାହିଁ ଫସଲ ବାଗ ହେଇଯିବ।
ଇଏ କଣ
ଯାହା ହଉ ମାଆଙ୍କ ଡୋରି ମିଲିକା ଆମେ ଆଜି ଠିକ୍। ମେଘ କେତେ ଜୋର ହେଉଥିଲା, ଜୋରରେ ମେଘ ହେଉଥିଲା, କିନ୍ତୁ ମେଘ ଛାଡ଼ିଗଲା ଠିକ୍ ବାହାରିଲା ବେଳକୁ। ନାଇଁ ଲୋକ ଏତେ ନା
ମୁଁ କାଲି ବିସ୍କୁଟ ପ୍ୟାକେଟ ଆଣିବା କଥା।
ଖାଲି ପୁଅ ପାଇଁ।
ସିଟ୍ଟା ରମ୍ବାଇ କରକୁ ସିଟ୍ ଫାଙ୍କା ହେଇଯିବ କିଛି ନା କିଏ ଆସି ବସି ପଡ଼ିବ ରମ୍ବାଇ।
ସିଏ କହୁଛି ବାଙ୍ଗାଲୋର ପ୍ରଶାନ୍ତି ଟ୍ରେନ୍ ସିଟ୍ ଫିଲ୍ଅପ୍ ହେଇଯିବ। ତାପରେ ଆସିବି ପାହାଡ଼ ଘର।
ଏଇ ସାନ ଭାଇ ପପୁନା ଆମ ଟିକେ ବାହାରକୁ ପଳେଇଛି ବୁଲିବା ପାଇଁ। ଯାଉଥା, ଟ୍ରେନ୍ ଛାଡ଼ିଦେବ, ତୁ ଦୌଡ଼ିବୁ ପୁଣି।
ଏଇ
ପୁରା ଫାଙ୍କା,
ଏଇଠି ଗୋଟେ କିଏ
ଏତେ ଭିଡ଼ ନାହିଁ।
ଆମେ ଚାଲୁ ଚାଲୁ ଲାଷ୍ଟ ଆଡକୁ
ଗନ୍ତବ୍ୟସ୍ଥଳ କେନ୍ଦୁଝରଗଡ଼। ପରବର୍ତ୍ତୀ ଷ୍ଟେସନ ଉଦୟଗିରି ରତ୍ନାଗିରି ରୋଡ।
ଆସିଯିବ ପରବର୍ତ୍ତୀ ଷ୍ଟେସନ ଉଦୟଗିରି ରତ୍ନାଗିରି।
केंद्रझारगढ़ को जाने वाली इस ट्रेन का अगला स्टेशन उदयगिरी रत्नागिरी रोड स्टेशन है।
ଆ ପର ଷ୍ଟେସନ ଆସିଯିବ ଉଦୟଗିରି ରତ୍ନାଗିରି ରୋଡ଼।
डेस्टिनेशन Kendujhargarh. Next station Udayagiri Ratnagiri road.
ବାଦଲ କେମିତି ପାହାଡ଼ରେ ବାଡ଼େଇ ହେଉଛି ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଇଏ ହେଉଛି ଆମର ରତ୍ନଗିରି ପାହାଡ଼।
ଏଇଟା ମୋବାଇଲ।
କେତେ କେତେ ହାଇଟ୍ ତାଳ ଗଛ ଦେଖିପାରୁଥିବେ। ତାଳ ଗଛ ହେଲେ କିନ୍ତୁ ଭଲ। ଆମ ଗାଁ ଆଡ଼େ କିନ୍ତୁ ଆଉ ତାଳ ଗଛ ନାହିଁ। ତାଳ ଗଛ ହେଲେ ଭଲ। ଆମର ଯେଉଁ ଘଡ଼ଘଡ଼ି ମାରେ, ସିଏ ଆଉ ମାଇଲେ ବି କେଉଁଠି ପଡ଼ିବନି, କେବଳ ତାଳ ଗଛରେ ହିଁ ପଡ଼ିବ। କିନ୍ତୁ ଇଆଡ଼େ ତ ହେଲେ ତାଳ ଗଛ ଅଛି, ଆମର ସିଆଡ଼େ ତାଳ ଗଛ ହିଁ ନାହିଁ ଆଉ। ଦେଖିପାରୁଥିବେ, ଏ ହେଉଛି ତାଳ ଗଛ।
ପରବର୍ତ୍ତୀ ଷ୍ଟେସନ ଚଣ୍ଡଖୋଲ ରୋଡ।
ଏଇଟା ଦେଖୁଥିବେ ଉଦୟଗିରି ରତ୍ନଗିରି ରୋଡ଼ ଷ୍ଟେସନ।
କେନ୍ଦୁଝରଗଡ଼ को जाने वाली इस ट्रेन का अगला स्टेशन Chandikhol road station है। Destination Kendujhargarh. Next station Chandikhol road.
ଆ ପର ଷ୍ଟେସନଟା ଆସିଯିବ ଚଣ୍ଡିଖୋଲ। ସବୁ ଷ୍ଟେସନରେ ଟ୍ରେନ୍ ପୁରା ଜାମ୍ ନୁହଁ, ସବୁ ଷ୍ଟେସନରେ ଯାତ୍ରୀବାହୀ ଟ୍ରେନ୍। ବାପା ଧରିଥିବ ଭଲ କି, ଠିଆ ହବ ଯଦି ଭଲ କି ଧରିବ। ସୁନ୍ଦର, କେତେ ହାଇଟ୍ ପାହାଡ଼, କେତେ ଗଛ ବୁଛ ଲାଗିଛି ତା ଦେହରେ। ଏ ହେଉଛି ଆମର ପ୍ରକୃତିର ଗୋଟେ ସୁନ୍ଦର ନଜାରା। ହେଇଯାଇଛି ପାହାଡ଼ ପୁରା। ଦେଖନ୍ତୁ କେମିତି ଉପରେ ବାଦଲ ପୁରା ଲାଗିଯାଇଛି ତା ଦେହକୁ,
ଏହା ହେଉଛି ଚଣ୍ଡଖୋଲ ରୋଡ।
କୁହୁଡ଼ିଆ କୁହୁଡ଼ିଆ ପୁରା ଦେଖାଯାଉଛି। ଇଏ ଆମର ଆସିଗଲା ଚଣ୍ଡିଖୋଲ ରୋଡ଼ ଷ୍ଟେସନ ଆସିଗଲା ଏବେ। ବାଦଲ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ये चंडखोल रोड स्टेशन है। This is Chandikhol road.
ମେଘ ପୁରା ବହୁତ ଜୋର ମେଘ ଉଠେଇଛି, ବହୁତ ଜୋର। ଏ ଅଏଲ୍ ଟ୍ରେନ୍, ତେଲ ଆଗରେ ଲୋଡ଼ ହେଇକି ଅଛି, ତେଲ ପୁରା ଲୋଡ଼ ହେଇକି ଅଛି ଟ୍ରେନରେ।
କିଛି ଛାଡ଼େନି ହେଲା, ପୁରା ଟ୍ୟାଙ୍କର ସବୁ ନେଇଯା। ଏ ଟ୍ୟାଙ୍କର ନେଇଗଲା କେତେ ଦିନ ତେଲ
ଏ ବହୁତ ଦିନ ଯିବ, ବହୁତ ଦିନ। ଆମର ଆସିଗଲା ଚଣ୍ଡିଖୋଲ ରୋଡ଼ ଷ୍ଟେସନ, ଦେଖିପାରୁଥିବେ ଚଣ୍ଡିଖୋଲ ରୋଡ଼ ଷ୍ଟେସନ ଆସିଗଲା।
ସିଏ ତ ଭଲ।
को जाने वाली इस ट्रेन का अगला स्टेशन हरिदासपुर स्टेशन है। डेस्टिनेशन केंदुझार्गढ़।
ଦେଖିପାରୁଥିବେ କେତେ ସୁନ୍ଦର ନଜାରା।
हरिदासपुर।
ଆ ପର ଷ୍ଟେସନ ଆସିବ ହରିଦାସପୁର।
ସବୁ ଟ୍ରେନ୍।
ଇଏ ଆମର ହେଉଛି ହରିଦାସପୁର ଷ୍ଟେସନ। ଇଏ ଗୋଟେ ପାସେଞ୍ଜର ଟ୍ରେନ୍ ଯାଉଛି।
ହଁ,
ସେଇଟା ନାହିଁ।
ଆରେ ବାବା, ଆରେ ଇଏ ଟ୍ରେନ୍ ତ ଏତେ
ଏଇଟା ମଣିଷ ହେଇଗଲା।
ଆରେ ଏତେ ଜୋର ଲୋକ ଆଧିରେ।
ଏ ସେଇଠୁ
ହଁ,
ଜଣେ ବସିଛନ୍ତି।
ଧରିଥାଉ
ମଣିଷ ତାର ତ ଗାଡ଼ି ନାହିଁ, ତା ଗାଡ଼ି ନେଇକି ଆମେ ଯାଇ କନଫର୍ମ ହେଇପାରୁଛୁ।
ଏଟା
ହଁ,
ନା ରହିବ।
କିଏ ତାଙ୍କର ତ ବାଜା ବେଟିରେ ଅଛି।
ଚେନ୍ନାଇ।
ଏଇଟା କୋଉ ଏକ୍ସପ୍ରେସ୍?
ଶାଲିମାର ବା, ଶାଲିମାର, ଶାଲିମାର ହାଇଦ୍ରାବାଦ।
ହାଇଦ୍ରାବାଦ। ଏ ହେଉଛି ଶାଲିମାର ହାଇଦ୍ରାବାଦ ଯିବ, ପୁରା ପୁରା ଡାଇରେକ୍ଟ ହାଇଦ୍ରାବାଦ ଯିବ ନା?
ନା, ଏଇଟା ଚେନ୍ନାଇ ଯିବ।
ଏ ଯିବ।
ଘର ଦ୍ୱାର ଏକରେ ନାହିଁ।
ବାବା,
ସେ କଥା ସିଏ ଜାଣେ, ଆମେ କହିପାରିବା? ଆମର କଣ ବୁଝିବାର ଅଛି କହିବା? ଆମ ଝିଅଟା କେମିତି କଣ ଆସି
ଯାହା ପପୁନା ତ ଆମର ଟ୍ରେନ୍ ଉଠି ଓହ୍ଲେଇ ପଡ଼ୁଛି, ବୁଲି ଯାଉଛି, ଆମକୁ ତ ଡର ମାଡ଼ୁଛି। ଏଇ ଜମ୍ବୁ ଆମର ଓହ୍ଲେଇ ପଡ଼ିଲେ ଟିକେ। ଏ ଜଲ୍ଦି ଟ୍ରେନ୍ ଛାଡ଼ିଲେ ଦୌଡ଼ିବ କିନ୍ତୁ, ହଁ ଦୌଡ଼ିକି ଚଢ଼ିବ।
ଛୁଆକୁ ଧରି କେମିତି ଯାଉଛି।
ଇଏ ଦଉଛି ଟ୍ରେନ ଛାଡ଼ିଲେ ଇଏ କଣ କରିବ?
ଇଏ ରହିବ। ଇଏ ଆଙ୍କର ଇଏ ହେଉଛି ବେପାର ନା ଆଉ।
ରହିବ, ଆଗ ଷ୍ଟେସନରେ ଓହ୍ଲେଇ ପଡ଼ିବ। ସେ ଆଗ ଷ୍ଟେସନରେ ଓହ୍ଲେଇ ପଡ଼ିବ, ପୁଣି ଆଉ ଗୋଟେ ଟ୍ରେନ୍ ଆଡ଼କୁ ଆଇଲେ ପଳେଇ ଆସିବ।
ତାଙ୍କର କ'ଣ ଅଛି, ଯିବ ଲାଷ୍ଟରେ ବୁଲିବାଲି ପୁଣି ଆଉ ଗୋଟେ ଟ୍ରେନ୍ ଆଇଲେ ସବୁ ଟ୍ରେନ୍ ଏଇଠି ହରିଦାସପୁରରେ ରହିବ, ପୁଣି ଓହ୍ଲେଇ ପଡ଼ିବ। ଯେତିକି ଆଣିଛି ସବୁ।
ଖାଲି ମଟର ଇଏ ନା ଆଉ ପାନ ଫାନ ଆଣିଛି?
ଏ ପ୍ରଭୁ, କେତେ ସ୍ପିଡ଼ ଯାଉଛି! ଆ ବାପା, ହାଇ ସ୍ପିଡ଼।
ପାଇଗଲା।
ସେଇ ମୁଁ
ଇସ୍, ମାଙ୍କଡ଼ ଛୁଆ।
କ୍ଷୀର ଖାଉଛି ମାଙ୍କଡ଼ ଏବେ ସାଙ୍ଗମାନେ ଦେଖନ୍ତୁ।
ମୁଁ ଗୋଟେ ଓହ୍ଲେଇକି ତଳୁ ପଳେଇବି।
ଏଇ ରେ, ତା ମା କାଖେଇ ଚାଲିଛି ତାକୁ। ସେ ଆସିବ, ଆସିବ, ଆସିବ। ସୋଲା ଦେ, ସୋଲା ଦେ,
କାଳନ୍ଦୀ ଗଲା ତା ପାଖକୁ କୁହ।
ସୋଲା ଦେ, ସୋଲା ଦେ।
କିଏ ଆଇଲେ କାଳେ ଡିଆଁ ମାରି।
ନା ଆସିବ।
ଏ ବାଗିଆ ଧରୁଛନ୍ତି, ଧରୁଛନ୍ତି ଭଲ କିରେ।
କାଳିଆ ତୋରି ପାଖକୁ ଆସିବେ, କାଳିଆ ତୋରି ପାଖକୁ ଆସିବେ ସେ।
ଟିକେ ଟିକି ପୁଅ ଦେଖିବା।
ଏ ଆମର ଏବେ ହରିଦାସପୁର ଛାଡ଼ିଲା ଟ୍ରେନ୍।
ଗନ୍ତବ୍ୟସ୍ଥଳ
ମାଙ୍କଡ଼ ଡାକୁଥିଲୁ।
ପରବର୍ତ୍ତୀ ଷ୍ଟେସନ ନ୍ୟୁ ଗଡ଼ ମଧୁପୁର କେନ୍ଦୁଝରଗଡ଼ को जाने वाली इस ट्रेन का अगला स्टेशन न्यू गढ़ मधुपुर
ଟ୍ରେନ୍ ଆଉ ପାଣି ଆସୁନି। ଓ ଗାଣ୍ଡି କମେ ଧୋଇପାରୁନି ଜାଣିଛୁ ତ? ମାନେ ସିଷ୍ଟମ ନାହିଁ। ପାଣି ବୋତଲ କିଏ ଆଣିଲେ ଧୋଇଥାନ୍ତା, ପାଣି ବୋତଲ ଆସୁନି, କେମିତି ଧୋଇବେ?
स्टेशन है। डेस्टिनेशन।
New Gada Madhupur.
ଆ ପର ଷ୍ଟେସନଟା ଆସିବ ନ୍ୟୁ ଗଡ଼ ମଧୁ। ଆ ନେକ୍ସଟ ଷ୍ଟେସନ ଆସିବ ନ୍ୟୁ ଗଡ଼ ମଧୁ। ଦେଖିପାରୁଥିବେ, ଇଏ ହେଉଛି ଆମର ଜିନ୍ଦଲର ସିମେଣ୍ଟ ପ୍ଲାଣ୍ଟ। ଏଇଟା ହେଉଛି ଜିନ୍ଦଲ ସିମେଣ୍ଟ ପ୍ଲାଣ୍ଟ, ମାନେ ଯାଜପୁର ଜିନ୍ଦଲ ସିମେଣ୍ଟ ପ୍ଲାଣ୍ଟ। ବର୍ଷା ହେଉଛି ବୋଲେ ଭଲକିରି ଟିକେ ସୁଟିଂ କରି ହେଉନି, କଣ୍ଟିନ୍ୟୁ ବର୍ଷା। ଏଇ ହେଲା ଆମର ସିମେଣ୍ଟ ପ୍ଲାଣ୍ଟ। ଓହ, କି ମେଘ! ଆରେ ତ ବଡ଼ ବଡ଼ ପ୍ଲାଣ୍ଟଟା ହେଇଛି ରେ।
ଧନ
ଟ୍ରେନ୍ ଭିତରେ ଦେଖନ୍ତୁ, ଚପ୍ ସିଙ୍ଗଡ଼ା ଗୋଟାକ 10 ଟଙ୍କା ଲେଖା। ବାପା ଆମର ବସିଛନ୍ତି ଏପଟରେ, ମୋ ପୁଅ ବସିଛି।
ସିଙ୍ଗଡ଼ା
ମୋ ପୁଅ ତ ବାହାର ଖାଦ୍ୟ କିଛି ଖାଇବନି। ମୁଁ ଅଲରେଡ଼ି ଘରୁ ସିମେଇ ଫିମେଇ ବନେଇକି ଆଣିଛି ମୋ ପୁଅ ଖାଇବା ପାଇଁ।
ସିଙ୍ଗଡ଼ା ଥିଲା।
ପପୁନା, ଆରେ ଇଏ ବା ଜମ୍ବୁ ବା 10 40ଟା ଖାଇଦେବ। ଜମ୍ବୁ 10 40ଟା ଖାଇଦେବୁନି? ଏଁ, ନା ଚାଲିବନି?
ଗ୍ୟାସ୍ ଇଏରେ
ସିଙ୍ଗଡ଼ା ଭଲ,
ପପୁନା, ଆଉ ଦୁଇଟା ଆଣିଲୁ ଦଉଛି।
ଆଉ କିଏ କରିବ?
ବାପା ଖାଇବନି? ଖାଉନା।
ରହିଲା ମୁଁ
ଖାଇଦଉନା।
ଏ ଆମର ଆସିଗଲା ଜେନାପୁର ଷ୍ଟେସନ। ଏଇଟା ହେଲା ଜେନାପୁର ଷ୍ଟେସନ। ବର୍ଷା ତ ଛାଡ଼ିବାର ନାଁ ନଉନି, କଣ୍ଟିନ୍ୟୁ ବର୍ଷା ହେଉଛି।
ବସ୍ ଚାଲୁଛି।
ବସ୍ ଯାଉଛି।
ହଁ, ଯାଜପୁର
ଆଜ୍ଞା।
ଚଣ୍ଡିଖୋଲ ପରା ମନ୍ଦିରକୁ ନଉଛି ପୁରା, ମନ୍ଦିରକୁ ପୁରା ନଉଛି ବସ୍।
ପାନ ଖଣ୍ଡ ଅଛି ଭାଇ, ପାନ।
ଏ ଆମର ଜେନାପୁର ଷ୍ଟେସନ।
କେତେ ଟଙ୍କା ନଉଛି ବସ୍?
ପୁରା ଏକାଥରେ ଘଟଗାଁ।
ପଳେଇ ଆସିବା ଏଇଠି।
ହଁ ହଁ।
ଯାହା ହଉ, ଭଲ ହବ। ଆଉ
ଓହ୍ଲେଇ ପଡ଼ି ପଳେଇବା ଯାଜପୁର, ପଳେଇବା ଯାଜପୁରକୁ ପଳେଇବା।
କୋଉଠି?
ସେଠି ଆଉ 17 କିଲୋମିଟର କାହିଁ ଯିବା?
ମାନେ ଆମେ କୋଉଠି ଓହ୍ଲେଇଲେ ସୁବିଧା ହବ?
ଯାଜପୁର ଓହ୍ଲେଇବେ ଆଉ ସେଠୁ ଅଧଘଣ୍ଟା ଲାଗିବ।
ପାଖରେ ପୁରା।
ହ୍ୟାଲୋ। ଆହୁରି ଏଠି ଦେଢ଼ ଘଣ୍ଟା କାହିଁ ବସିବା ଆମେ?
ଇଏ ଆମର ହେଲା ବ୍ରାହ୍ମଣୀ PH station.
ଭିଡ଼ିଓ କରିବା ନମୁନା ତମ କତିକି।
ଆମର ଠିଆ ହେଇଛନ୍ତି।
ତୁମେ ଏଇଆକୁ ଭିଡ଼ିଓ କରିବ, ତମ କୋଉଠି ସବସ୍କ୍ରାଇବ୍ କରିବ? ଏଇ ଘରୁ ଭିଡ଼ିଓ କରିବ।
ଇଏ ଆମର ଗଲା ବ୍ରାହ୍ମଣୀ PH station.
Keonjhar. ପରବର୍ତ୍ତୀ ଷ୍ଟେସନ
ଯାହା ବିଲ ମଝିରେ ମାଙ୍କ ମନ୍ଦିର। ରାସ୍ତା ହାଇଟ୍ ମିଲା, କେତେ ହାଇଟ୍ ଘର ରେଲୱେରେ ସବୁ ହେଇଛି ନା।
ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ। ଏଇଟା ହଉଛି କଟକ ଲାଇନ ହେଲା କି? ଏଇଟା ହଉଛି କଟକ ଲାଇନ। ଆମେ ଏଇଠୁ ଅଲଗା ହେଲେ।
ଏଇଠୁ ଅଲଗା ହେଇଯାନ୍ତି।
ହଁ, ଆଡ଼କୁ ସିଙ୍ଗିଲ ଆସିବ।
ଓ, ସେ ଯୋଉ ଏକ୍ସପ୍ରେସ୍ ଆଇଲା ଇଆଡ଼େ ଗଲା ବୋଧେ।
ହଁ, ଜମ୍ବାଇ, ଆମେ ଏଇଠୁ ଅଲଗା ହେଇ ହେଇ ଚାଲିଲେ। ଏଇଟା କଟକ ଲାଇନ, ଭଦ୍ରକ ଫଦ୍ରକ ଲାଇନ। ଆମର ଏଇଠି ଅଲଗା ଅଲଗା ହେଇ ଚାଲିଲେ।
ଏ ଟ୍ରେନ୍ ରାସ୍ତା ପୁରା ଅଣେଇ ହେଇକି ରହିଛି ତ, ଟ୍ରେନ୍ ଏଇ ଅଣେଇ ହେଇକି ଯାଉଛି ନୁହଁ?
ହଁ।
ଯାଇକି ଆଉ ଥରେ କେତେବେଳେ ଆମେ ତମେ ଯିବା ବୁଲିବା, ଭଲ ଜାଗା।
ଭଲ
ଟଙ୍କା 500-600 ଟଙ୍କା ଖର୍ଚ୍ଚ ହବ।
ଏଇ
କତିରୁ ତାଙ୍କ ଘର 4-5 କିଲୋମିଟର ବାଟ।
କାହା ଘର?
ତାଙ୍କର ଏଇଟା ହେଲା କମ୍ପାନୀ, ତାଙ୍କ ଘର ପଛେଇଗଲା।
କାହା ଘର?
ପିନ୍ଦେଇ
ଗଗନ ଭାଉଜ ଘର ବା।
ଫସେଇ ଆଉଛ ତାଙ୍କ ଘର ବା।
କାହା ଭାଉଜ?
ଆରେ ପିନୁ ଦେଇ ବା ଗଗନ ସ୍ତ୍ରୀ।
ଗଗନ ବା।
ଓ, ଏଇଠି।
ଏଇ କମ୍ପାନୀ ପିଲା, ତା ଘର ଏଇ ବାଁ ପଟେ ଗଲା, ଏଇ ରୋଡ କରରେ ଏପଟ କରରେ ପାଖ।
ଆଉ ଏଇ ଟ୍ରେନରେ ତ ସେ ଆଇଲେ ଓହ୍ଲେଇ ପାରିବ।
ହଁ, ଏ ଜେନାପୁର ପାଖରେ ବା, ମୁଁ ଜାଣିଛି।
ଗଲେ 5 କିଲୋମିଟର ବାଇକ୍ ନେଇଯିବ।
ତାଙ୍କ ଘର ହଉଛି କୋଉଟା ସେଟା ବା?
ଇଏ ଆମର ଆସିଗଲା
This is Jankhapura Junction.
Jankhapura station.
ରଖପୁରା ରହିବ। ଏଥର ଆମର ଅଲଗା ଅଲଗା ହେଇଯିବ। 8:43 ଠିକ୍ ଟାଇମରେ ଲାଗିବା।
11ଟା।
10ଟା 15-20 ଲାଗିଛି। ସେପଟେ ଯା, ସେପଟେ ଯା, ଟ୍ରେନ୍ ଆଇଛି, ସେପଟେ ଯା ମା।
ପ୍ରଭୁ, ବହୁତ ସ୍ପିଡ଼ ଗଲା। କଣ୍ଟେନର ଟ୍ରେନ୍ ଠିଆ ହେଇଛି, କଣ୍ଟେନର ଲୋଡ଼ ହେଇଛି। ପଳେଇଆ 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 ପଳେଇଆ।
ଭ୍ଲୁ ସ୍କ୍ରିନ୍ ଅଛି, କେତେ ରେଟ୍ ଅଛି?
ଇଏ ହେଉଛି କଙ୍କଣ କମ୍ପାନୀର କଣ୍ଟେନର ଥୁଆ ହେଇଛି ଯେଉଁ ଟ୍ରେନରେ। ଏ ଆମର ସବୁ ହେଉଛି CR coil, CR coil load ହେଇଛି। ଇଏ ସିଆର୍ କଏଲ୍ ଯିବ ପାରାଦ୍ୱୀପ।
ରାସ୍ନା ଷ୍ଟେସନଟା ଏଟା। ପାରାଦ୍ୱୀପ ଯିବ।
ହଁ, ପାରାଦ୍ୱୀପ, ପାରାଦ୍ୱୀପ, ଯାଜପୁର କେନ୍ଦୁଝର ରୋଡ଼।
ଏଟା ଲୋକାଲ ଟ୍ରେନଟା।
ହଁ, ଷ୍ଟେସନ ହେଲା ଯାଜପୁର କେନ୍ଦୁଝର ରୋଡ଼।
ଏପଟେ ଲଗେଇଲେ କଣ ହବ? ସେପଟେ ତ ଦୋକାନ ଯିବା।
କାହିଁ ଇଏ କାହିଁ ଇଏ ଯାଉନା, ଯିବ ଯାଉନା, ଯାଅ, ଯାଉନା, ଯିବ ଯାଅ।
ଏପଟେ ହଁ, ଛାଡ଼ିଦେବ ସାଙ୍ଗେ।
ହଁ, ସାଙ୍ଗେ ସାଙ୍ଗେ ଛାଡ଼ିଦେବ, ହଇରାଣ ହବ, ସିଷ୍ଟମ ଆସିପାରିବନି, ହଇରାଣ ହେଇଯିବ।
ତମେ କୋଉଠୁ ଆଇଲ?
ଟ୍ରାକ୍ ଚେଞ୍ଜ କଲା ନା?
ଟ୍ରାକ୍ ଚେଞ୍ଜ କଲ।
ଚେଞ୍ଜ ହେଲା। ହଁ, ପୁରା ଗଛ ବୁଛ ଭିତରେ କଣ।
ବୋଝେଇ ଟ୍ରେନ୍ ବୋଝେଇ ହେଇଛି, ବଗି କ'ଣ ଭାଙ୍ଗି ଯାଇଛି ଅଧେ ବଗି ପଟା ମଟା। ଏଇ ଆମର ହେଉଛି ସୁକିନ୍ଦା ଷ୍ଟେସନ। ଆମେ ଏବେ ଆସି ସୁକିନ୍ଦାରେ ପହଞ୍ଚିଲୁ। ମୁଁ କହିପାରିବି, ସୁକିନ୍ଦା ଯିବ ହେଲେ ସୁକିନ୍ଦା ଷ୍ଟେସନ ଭିଡ଼ ନାହିଁ, ବହୁତ ଫାଙ୍କା। ତ ନିଜେ ତ ଟ୍ରେନ୍ ଆଲାନ୍ସ କରୁଛି, ଧୀମା ଟ୍ରେନ୍, ସ୍ଲୋ ଯିବ, ପୁରା ସ୍ଲୋ ବି ଆସୁଛି। ଦେଖିପାରୁଥିବେ, ଆମେ ବସିଲୁ ସାଢ଼େ ନାଇଁ 5:45ରୁ କହିଲେ, କିନ୍ତୁ ଆସିଲା 6ଟା ବେଳେ। ଆସି 9:30 ହେଲାଣି, ଆମେ ଏବେ ପହଞ୍ଚିବାକୁ ନାହୁଁ। ଆହୁରି ପହଞ୍ଚିବା ପାଇଁ ଆମକୁ ଆହୁରି ଘଣ୍ଟେ ଲାଗିବ।
ଗନ୍ତବ୍ୟସ୍ଥଳ କେନ୍ଦୁଝରଗଡ଼। ପରବର୍ତ୍ତୀ ଷ୍ଟେସନ କେନ୍ଦୁଝରଗଡ଼ को जाने वाली इस ट्रेन का अगला स्टेशन बाघुआपाड़ा स्टेशन है, स्टेशन है।
ଇସ୍, ଗୋଟେ ଗାଈ କାଟି ଦେଇଛି ଟ୍ରେନ୍। ଏ ଆ ଦେହରେ କଏଲ୍ ଯାଏ, କଏଲ୍ ଯାଏ, କଏଲ୍। ଦେଖିପାରୁଥିବେ, ଇଏ ହେଉଛି ଆମର କଏଲ୍ ଲୋଡ଼ିଂ ର୍ୟାକ୍।
ହେବି ନୌକା ପୁରା।
ହଁ,
ଖାଲି ଗାଡ଼ି ପୁଣି ହେବି ନୌକା।
ଆ ଦେହରେ କଏଲ୍ ରହେ।
ଦେଖ ଏକାଥରେ।
ଏ ଷ୍ଟେସନ ହେଲା ବାଘୁଆପାଳ ଷ୍ଟେସନ।
केंदुझरगढ़ को जाने वाली
ପାହାଡ଼ ଦେଖ, ପାହାଡ଼ ଦେଖ, ଦେଖ, କେଡ଼େ କେଡ଼େ ପାହାଡ଼।
केंदुझरगढ़ को जाने वाली इस ट्रेन का अगला स्टेशन Tangiriapara destination Kendujhargarh. Next station Tangiriapara.
ତାପରେ ଆସିବ ଆମର ନେକ୍ସଟ ଷ୍ଟେସନ ଟାଙ୍ଗିରିଆପାଳ। ମେଘ ଆଜି ପୁରା କଣ୍ଟିନ୍ୟୁ ମେଘ, ମେଘ ଛାଡ଼ିବାର ନାଁ ଧରୁନି।
ପ୍ରବଳ ପାହାଡ଼। ବର୍ତ୍ତମାନ ପାଇଁ ଜଙ୍ଗଲର ଦୃଶ୍ୟ ଭ୍ରମଣ ହଉଛି।
ସାନ ଗଡ ନା ବଡ ପାହାଡ।
ସେ ପାହାଡ଼ କଟା ହେଇଛି, ପାହାଡ଼ କଟା ହେଇଛି।
ପାହାଡ ଆଗରେ ଦେଇଛନ୍ତି
ଯେତେବେଳେ ଭୂସ୍ଖଳନ ହବ ପୁରା ପେଲିବ ଏକାଥରେ, ରାସ୍ତା ଫାସ୍ତା ସବୁ ପେଲିବ। ଆଉ ପାହାଡ଼ରେ ଏଇ ଦେଖ ଶାଳ ଗଛ ଲାଗିଛି, ଶାଳ ଗଛ, ଲିମ୍ବ ଗଛ କଣ ବୋଝେଇ।
ଏଇଟା ଭାରି ଡେଞ୍ଜର ଜାଗା, ଏଇଟା
ଏଇଟା ଭାରି ଡେଞ୍ଜର, ପୁରା ଡେଞ୍ଜର।
ଡେଞ୍ଜର ଜାଗା।
ତମେ କେତେ
ପଥର
ଇସ୍,
ପାଣି ଗଡୁଛି, ଆ ଉପରେ ଫଟୋ ଉଠେଇବା ପାଇଁ।
ପଥର କଟା ହେଇକି କେମିତି ରାସ୍ତା ହେଇଛି।
ବର୍ତ୍ତମାନ ପାଇଁ।
ପାହାଡ଼ ଏଇଠି କେତେ ଗଳି ପଡ଼ିବ ହେଇ।
ଗଡ଼ିଆ ଗଡ଼ିଆ ଆସିବ ଯଦି ଟ୍ରେନକୁ ପେଲି ଦେବ, ଏକାଥର ଲାଇନ୍ ଚ୍ୟୁତ କରିଦେବ।
ଦର୍ଶନ ସରିଲା ପରେ ଭୋଗ ଯେ ହେଲେ ତମେ ଆଗେ ଠାକୁର
ରୁଟ୍ ଅଲଗା।
ନାଇଁ, ଯାହା ତାପରେ ତମ ତ ଦେହ ହଉଛି ମାଂସ। ଭଗବାନ କହିଛନ୍ତି ତମେ ନିଜେ
ये Sagarapata station है।
ଶଗଡ଼ପଟା।
ଶଗଡ଼ପଟା, ଇଏ ଆସିଗଲା ଆମର ଶଗଡ଼ପଟା ଷ୍ଟେସନ। ଶଗଡ଼ପଟା ଷ୍ଟେସନ।
Sagarapata.
Time କେତେଟା? ହଁ, ଟାଇମ୍ ଅଧଘଣ୍ଟା ଡିଲେ ହେଇଛି ଆଉ ମାନେ 10ଟା 9 ଡୋରି ଲାଗିଛି, ବର୍ଷା ହେଇଛି।
ନା, ସିଏ ହବ, ସବୁ ଠିକ୍ ଠାକ୍ ହବ, ଦେଖିବୁନି। ମାଆଙ୍କ ଡୋରି ମାନେ ସବୁ ଠିକ୍ ଠାକ୍।
ତାପରେ ହରିଚନ୍ଦନ।
ଇଏ ଆମର ଆସିଗଲା ଷ୍ଟେସନ ଚିଲିକିଦରା।
This is Chilikidara.
କି ଷ୍ଟେସନ आ गया। ସବୁ ପାରାଦ୍ୱୀପ ଷ୍ଟେସନ।
ନୟା ସ୍ଲାବ
ତାକୁ ଭୂଷଣ ବେକରି ଗାଡ଼ିରେ ପାଇବ
ଏ ଆଇଯିବା ଦେଖୁନ।
ବୋପା,
ଆଉ କହୁଛନ୍ତି ଠିଆ ହେଇକି ଆରାମ
ମାନେ ଛିଡ଼ା ହେଇଯାଉନଥିବ।
ଏ ଆମର ଆସିଗଲା ଚିଲିକିଦରା ଷ୍ଟେସନ।
ଆକୁ ପୁରା।
ଆ ପର ଷ୍ଟେସନଟା ଆସିବ ଆମର, ଆ ପର ଷ୍ଟେସନଟା ଆସିବ ଆମର ହରିଶ୍ଚନ୍ଦନପୁର, ଯେଉଁ ଷ୍ଟେସନରେ ଆମେ ଓହ୍ଲେଇବୁ, ଓହ୍ଲେଇକିରି ମାଆଙ୍କ ପାଖକୁ ଯିବୁ।
ଆମ ପାଖରେ ଆମ ପୁଅ ଅଛନ୍ତି, ଯିଏକି ସେ ଆମ ଆଇଛନ୍ତି ସାଙ୍ଗରେ ଦେଖିବା ପାଇଁ। ଇଏ ହଉଛି ଆମର
ବେଶୀ ଓହଳେ ନା, ବେଶୀ ଓହଳେ ନା, ଏ ଛାଡ଼ିଲା ସାଙ୍ଗେ ସାଙ୍ଗେ।
ଟ୍ରେନ୍ ଚାଲିଲା।
ଆଇଲି ଟିକେ ଆଜ୍ଞା, ପଛକୁ ଟିକେ ଆଇଲି।
ପ୍ୟାସେଞ୍ଜର ଯୋଉ।
ଆମର ଆ ପର ଷ୍ଟେସନ ଆସିଯିବ ଆମର ହରିଶ୍ଚନ୍ଦନପୁର ଷ୍ଟେସନ ଆସିଯିବ।
ହରିଚନ୍ଦନପୁର ଷ୍ଟେସନ।
ଆମେ ହରିଶ୍ଚନ୍ଦ୍ରପୁର ଷ୍ଟେସନ ଓହ୍ଲେଇକିରି ଆମର ଯିବୁ ମାଆଙ୍କ ପାଖକୁ। ସେଠି ଓହ୍ଲେଇବା ପରେ ଜାଣି ହେବ ଯେ ଆମେ ଟ୍ରକ୍ ଯେଉଁ ଅଟୋରେ ଯିବୁ କି ବସ୍ରେ ଯିବୁ। ହେଲେ ଓହ୍ଲେଇଲେ ଜାଣିପାରିବୁ ଆମେ। ଦେଖିପାରୁଥିବେ, ଆମେ ଟ୍ରେନରେ ଯାଉଛୁ ଏବେ। ପୁରା ହ୍ୱାଇଟ୍ ହେଇଯାଉଛି, ଲାଇଟ୍ ଜୋର ହେଇଯାଉଛି।
ଲାଇଟ୍ ଆଉ କମଉନୁ, ଆମର କମେଇ ହବନି ଆଉ।
ସୋମ।
ମୋ ପୁଅ ଠିଆ ହେଇଛି ଏପଟରେ। ସୋମ, ସାଇଡ଼୍ ହେଇ ଠିଆ।
ଏ ପଡ଼ିଯିବ ବାପା।
ହଁ, ପଡ଼ିଯିବ।
ପଡୁଛ।
ଏ ତୁ ଗଲୁ ବସିବୁ ସିଟରେ, ଯା ଘରେ।
ଏଇ ତ ସ୍ପିଡ଼ି ଚାଲିଲା ଟ୍ରେନ୍, ସ୍ପିଡ଼ି, ହେଭି ସ୍ପିଡ଼ି ଟ୍ରେନ୍ ଚାଲିଲା।
ଭିଡିଓ ଛଡା ଆମର ହାଫ ଆସିବ, ହାଫ ହାଫ ଜମେ ଗଲେ ଅପସନ।
ହ୍ୟାଲୋ।
କିଛି କରିବୁ ଆମେ ଇଆଡ଼େ ପାଖାପାଖି କରିଦେବୁ।
ଆମର ଆସିଗଲା ଆମ ଷ୍ଟେସନ ହରିଚନ୍ଦନପୁର। ଆମେ ଏଇ ଷ୍ଟେସନରୁ ଓହ୍ଲେଇକିରି ମାଆଙ୍କ ପାଖକୁ ଯିବୁ।
This is Harichandanpur.
ଆମେ ନୂଆଗାଁ ଷ୍ଟେସନରୁ ଚଢ଼ିଲୁ, ଏବେ ଆମେ ହରିଚନ୍ଦନପୁର ଷ୍ଟେସନରୁ ଓହ୍ଲେଇବୁ। ଟାଇମ୍ ପୁରା ଲାଗିଲା 6ଟାରେ ଆମେ ଚଢ଼ିଲୁ ଟ୍ରେନ୍, କିନ୍ତୁ ଏବେ ଓହ୍ଲେଇବୁ 11ଟା, ପୁରା 11ଟା ଟାଇମ୍ ହେଇଗଲା। ପୁରା 5 ଘଣ୍ଟା ପୁରା ଲାଗିଯାଉଛି ଟ୍ରେନରେ, 5 ଘଣ୍ଟା ଫୁଲ୍, ପୁରା 5 ଘଣ୍ଟା, 6ଟାରୁ ପୁରା 11ଟା ଯାକେ ଟ୍ରେନରେ ବସିବାକୁ ପଡ଼ିବ। କିନ୍ତୁ ଟ୍ରେନ୍ କିନ୍ତୁ ଫାଙ୍କା, ବହୁତ ସ୍ଲୋ, ବହୁତ ସ୍ଲୋ ଟ୍ରେନ୍ ଆସୁଛି। ଦେଖିପାରୁଥିବେ, ଆସିଗଲା ହରିଚନ୍ଦନପୁର ଷ୍ଟେସନ। ଚାଲ ଭାଇ ଟିକେ। ଆମେ ଆସି ଫାଇନାଲି ଆମର ପହଞ୍ଚିଗଲୁ ହରିଚନ୍ଦନପୁର। ଦେଖନ୍ତୁ, ଇଏ ହେଉଛି ରେଲୱେ ଷ୍ଟେସନ। ଆମେ ଏବେ ଅଟୋରେ ଯାଉଛୁ, ଅଟୋ ରିଜର୍ଭ କରୁଛୁ। ଅଟୋରେ ଦେଖନ୍ତୁ ବସିଲି, ମୁଁ ବି ବସିଲି ଅଟୋରେ। ଚାଲ।
ଟାଇମ୍।
ବାପା, କେତେ ଭିଡ଼, ବହୁତ ଭିଡ଼ ଏଠି। କେତେ ଗାଡ଼ି, ବହୁତ ଗାଡ଼ି।
ବହୁତ ଗାଡ଼ି ଏବେ ତ ଏବେ ଆହୁରି ଆସୁଛନ୍ତି।
ଆମେ ଏବେ ହରିଚନ୍ଦନପୁରରୁ ଅଟୋ ରିଜର୍ଭ କରି ମାଆଙ୍କ ପାଖକୁ ଯାଉଛୁ, ଘଟଗାଁ ତାରିଣୀ। ସେ ଭାଇ ତ କ'ଣ କହୁଛନ୍ତି 17 କିଲୋମିଟର। ଆମେ ତ କେବେ ଅଟୋରେ ଯାଇନୁ, ଫାର୍ଷ୍ଟ ଟାଇମ୍ ଯାଉଛୁ, ଦେଖିବା। ହଉ, ଖାଲି ହମ୍ପସ। ସେଠି ଝରଣା କ'ଣ ପୁରା ଜବର ଝରଣା ପୁରା ଝରୁଛି। ହଉ, ଆମେ ଆସି ଏଠି କେତେବେଳେ ପହଞ୍ଚିବା? ଠିକ୍ 4:30 ବେଳକୁ ପହଞ୍ଚିବା।
ହଁ,
ଟ୍ରେନ୍ କେତେବେଳେ ଅଛି?
4:50, 5ଟା, 5:10,
ଟ୍ରେନ୍ ଛାଡ଼ିବ ବା 5:20 ନା କ'ଣ ବା?
5ଟା ବି 20, ତା ଟାଇମ୍ ଛିଡ଼ା ନାହିଁ। ଲୋକାଲ୍ ପାସେଞ୍ଜର ଗୁଡ଼ା ନା ରହି ରହି ପକେଇ ପକେଇ ଆସୁଛନ୍ତି।
ହଁ, ଏଇଟା ଆମର କେଉଁ ରୋଡ଼?
ପୁରା କେନ୍ଦୁଝର।
କେନ୍ଦୁଝର ରୋଡ଼। ଏଇଟା ମାଆଙ୍କ ପାଖକୁ ଯିବା ରାସ୍ତା ନା କ'ଣ?
ଏଇଟା ହଁ, ମାଆଙ୍କ ପାଖ ରାସ୍ତାଟା ମାର୍କେଟ ଭିତରେ ଦେଇକି ହରିଚନ୍ଦନପୁର ମାର୍କେଟ, ମାର୍କେଟରୁ ରାଇଟ୍ ସାଇଡ଼୍ ଗଲେ ଘଟଗାଁ ଟେମ୍ପଲ୍।
ଦେଖିପାରୁଥିବେ, ଆସି ମାଆଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ, ମାଆଙ୍କ ମନ୍ଦିର। ଏଇଠି ଆମର ନଡ଼ିଆ ଫଡ଼ିଆ କିଣା ଚାଲିଛି ଭୋଗ ପାଇଁ, ମାଆଙ୍କ ଭୋଗ ପାଇଁ। ଏ ବାପା ହେରିକା ଅଛନ୍ତି। ଦୀପ ତାଙ୍କୁ ପଚାର କେଉଁ ବାଗିଆ ସୁବିଧା ହେବ, ସେଇ ବାଗିଆ କରିବା। ଆମେ ନଗେଇ ପାରୁଥିବା, ନ ନଗେଇ ପାରୁଥିବା, ସେଇ ହିସାବରେ ନ। ସେ ଭାଇ କ'ଣ କହୁଛନ୍ତି? ସେଠି ନଗେଇ ହେବ ତ?
ପୁଣି ଭିଡ଼ ଥିବ, ପୁଣି ଆମେ ଲଗେଇ ପାରୁନଥିବୁ।
ଭିଡ଼ ମନ୍ଦିର ଭିତରେ ମାଙ୍କ ପାଖରେ ସିନା ଭିଡ଼, ଯୋଉ ଭୋଗ ଲଗେଇବା ପାଇଁ ଆଉ ଦୀପକା ଲଗେଇବା ପାଇଁ ଭିଡ଼ ଥିବେ କି ଆଉ? ଷ୍ଟାଣ୍ଡ ଲଗେଇବ ନା ଦୀପକା, ତମେ ହାତରେ ଧରିଥିବ।
ଦେଖିପାରୁଥିବେ, ଆମର ଭୋଗ ସାମଗ୍ରୀ କିଣା ଚାଲିଛି। ମାଙ୍କ ପୀଠକୁ ଆମେ ଏବେ ଯିବୁ, ପ୍ରବେଶ କରିବୁ ଭିତରକୁ।
ଠିଆ ହଉନୁ, ମୁଁ ଉଠେଇ ଦଉଛି।
ଦେଖିପାରୁଥିବେ, ହେଉଛି ମାଙ୍କ ପୀଠ। ଘଟଗାଁରେ ଆମେ ପହଞ୍ଚି ଯାଇଛୁ। ଆସ ବାପା, ଆସ। ଆମର କାଳିଆ ଭୋଗ ଧରି ଠିଆ ହେଇଛନ୍ତି, ଯାଉଛୁ ଭିତରକୁ ଏବେ। ଚାଲ ଚାଲ ଚାଲ।
ସେତେବେଳେ ଖାଲି ଏ ଠାକୁର ଥିଲେ।
ଏବେ ବଢ଼ିଆ ହେଇଗଲାଣି।
ଅନ୍ନପ୍ରସାଦ
ବାପା, କେତେ ଭିଡ଼, କେତେ ଭିଡ଼ ମାଙ୍କ ମନ୍ଦିର।
ବେଗରେ କଣ ଅଛି ସବୁ ଆଉ?
ହଁ, ସେ କିଛି ଅସୁବିଧା ହବନି। ମାଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ।
ସେ ଯୋଉ ଇଏଟା
କାଳିଆ ଧରିଛି ବା। କାଳିଆ ଆମର ଭୋଗ ଧରି ଠିଆ ହେଇଛନ୍ତି, ଆମେ ଭିତରକୁ ନେଇକି ଯିବୁ। ଆମର ଗୋଟିଏ ଇଏରେ ଆମେ ପୁରା ଭୋଗ ନେଇ ଆସୁଛୁ ସମ୍ପୂର୍ଣ୍ଣ। ମୋ ପୁଅ ଠିଆ ହେଇଛି, ଦେଖିପାରୁଥିବେ। ଚାଲୁନା, ଚାଲ ବା, ଠିଆ ହେଲେ କ'ଣ? କୋଉଠି? ଚାଲ ଚାଲ ଚାଲ। ଦେଖିପାରୁଥିବେ, ଆସି ମାଆଙ୍କ ପାଖରେ ଆମେ ପହଞ୍ଚି ଯାଇଛୁ। ମୋ ପୁଅ ଠିଆ ହେଇଛି। ପୁଅର ମୋର ଭୋଗ ନେଇକି ଆମେ ମନ୍ଦିର ଭିତରକୁ ଯିବୁ। ଆମର ପପୁନା ଆଉ କାଳିଆ, ବାପା ହେରିଆ କୁଆଡ଼େ ଗଲେ? ଜେଜେ ହେରିଆ ଆଗରେ ଠିଆ ହେଇଛନ୍ତି, ଦେଖିପାରୁଥିବେ। ଏ ଆମର ମନ୍ଦିର, ମାଆଙ୍କ ମନ୍ଦିର। ଆମେ ଆସି ମନ୍ଦିରରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ସୋମାସ କୁଆଡ଼େ ଗଲେ ବାପା ହେରିଆ? କୁଆଡ଼େ ଗଲେ? ଧଇଲୁ, ଧରିପାରିବୁ? ଧଇଲୁ, ଧଇଲୁ। ଚାଲ ଯିବା ଭିତରୁ, ଚାଲ ଯିବା। ଭଲ କି ଧର, ଭଲ କି ଧର।
ଚାଲ ଆସ୍ତେ ଆସ୍ତେ ଚାଲ, ଆସ୍ତେ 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 ଚାଲ ଲାଇନରେ।
ଚାଲ।
ପିଲାଦିନ 50 ବର୍ଷ କଥା କହୁଛ।
ଦେଖିପାରୁଥିବେ, ଭୋଗ ଟିକେଟ୍ ପାଇଁ କେମିତି ଲମ୍ବା ଲାଇନ୍ ଲାଗିଛି। କେତେବେଳେ ଆମର ପଡ଼ିବ? ଏବେ କାଳିଆ ଆମ ଯାଇ ଠିଆ ହେଲା ସେ ଧାଡ଼ିରେ।
ଲାଇନ୍ ହେଉଛି। କାଳିଆ ପୁରା ପଛରେ ଯାଇ ଠିଆ ହେଲା।
ଯାଉଛି ବା। ନିଅ, ଏଇଠି ଫଟୋ ଉଠେଇବା ଉଠେଇ ଦିଅ, ତାପରେ ମୋବାଇଲ ନବନି, ଭିତରୁ ପଶିବ। ମୁଁ ଟିକେଟ କରିଦେଇଛି।
ଟିକେଟ କରିଦେଇଛୁ, ସେଠି ଦର୍ଶନ କରିକି ଆସନ୍ତୁ।
ହଁ।
ଆମର ସେ ଗାଡ଼ି ବାଲାକୁ ଡାକି ହେଇଥିଲେ, ଭିତରେ ଠିଆ ହେଇକି ମୋବାଇଲ ଧରି ଠିଆ ହେଇଥାନ୍ତା, ପୂଜା କରି ଯାଇଥିଲେ ହେଇଥାନ୍ତା।
ହଁ ବା, ସେ ଆଉ କଣ ସେଠି ଥବ?
ହେଁ
ସେ ଶଳା ଚତୁର୍ଦିଗ ବୁଲି ପଡ଼ି କୁଆଡ଼େ ଯିବ।
ହେଁ, ନା, ସେ କୁଆଡ଼େ ଯିବନି, କୁଆଡ଼େ ଯିବେନି।
ମୋବାଇଲ ଆଉ କଣ ବିଶ୍ୱାସ ଅଛି ମୋବାଇଲ?
କେତେ ଲମ୍ବା ଲାଇନ୍ ଦେଖିପାରୁଥିବେ।
ବାଲା କୁଆଡ଼େ ପଳେଇବ
ମାଆଙ୍କ ପୀଠ
ଏତେ ମୋବାଇଲ
ଏଇଠି ଲକ୍ଷେ ଟଙ୍କା ରୋଜଗାର କରିଦେବ ମୋବାଇଲରୁ।
ବହୁତ ଭିଡ଼।
ଦୀପଟା ସବୁ ଯିବ ଜାଳିବା ସେଇଠି, ଆଉ ଦୀପ ପାଇଁ ଦିଟା ଦୀପ ଧରି ଦେଇଛି।
ମୋବାଇଲ ଆମେ ଥୋଇ ଦେଇଯିବା ସେଇଠି। ଆଉ
ହଁ ବା, 10 ଟଙ୍କା ନେବେ।
କାଳିଆ କେତେ ନମ୍ବର ହେଲା? ସବା ଲାଷ୍ଟ।
ଆଉ 50 ଟଙ୍କା ଦବନି ତାକୁ ମୋବାଇଲ ଇଏ କରିବ।
ନାଇଁ,
କାଳିଆ କୋଉ ରହିଲା କାଳିଆ?
ଏ କାଳିଆ ଆଇଲାଣି ବା,
ମାଡ଼ି ଆଇଲାଣି କାଳିଆ, ମାଡ଼ି ଆଇଲାଣି। ଲାଇନ୍ ଫଟାଫଟ ବା, ଟୋକନ ତାଙ୍କର
ଥୁଆ ହେଇଥିବ, ଖାଲି ସାଙ୍ଗେ ସାଙ୍ଗେ ଦେଇଦେବେ।
ଥୁଆ ହେଇଥିବ
ମୋ ପୁଅ କୁଆଡ଼େ ଗଲା?
ଏଇ ଦେଇଆ ଏଇ
କିଏ ସୋମ?
ହଁ, ସୋମ ଏଇଆ ପଛରେ ବା, ଏଇଠିକା ବା।
ଏଇ ଠିଆ ବାପା ପାଖରେ, ବାପା ପାଖରେ।
କାଇଁ କାଳିଆ? ଓ ହେଇବା। କିରେ, କାଳିଆ କଣ ଛାଡ଼ି ଦଉଛି? କାଳିଆ ଛାଡ଼ି ଦଉଛି, ଲୋକ ପଶି ଯାଉଛନ୍ତି। କଣ ତ ରହୁଛି?
ହଁ, ଠିକ ଅଛି।
50 ଟଙ୍କା, 5 ଟଙ୍କା ନେବେ, 5 ଟଙ୍କା ନେବେ, 5 ଟଙ୍କା ନେବ ଟିକେଟ।
ହେଁ, କେତେ ଟଙ୍କା? କିଏ କହୁଛନ୍ତି? ପଚାରିଲୁ
ଭାଇ କହୁଥିଲେ ଟିକେଟ 5 ଟଙ୍କା ନେବେ, 50 ଟଙ୍କା ଦେଇଦେବ, ଅଧିକା ନେବେ, 5 ଟଙ୍କା ନେବେ।
ସବୁ ନେଇ। ଏତେ ଭିଡ଼। କିରେ ସୋମ କୋଉଠି ଠିଆ ହଉଛି ବା?
ଫିରାଇ ଆଗକୁ ଯାଇ ଟିକେଟ କରି ନେଇ ଆସିବ। ସାଧା
ତମେ
ସାଧା ଟିକେଟ ନେଇ ଆସିବ, ଖାଲି ଯାଇକି, ଖାଲି ଯାଇ ଟିକେଟ ଗୋଟେ ନେଇ ଆସିବ।
କଣ ହବ? ଆ ବା ସୋମା। ଆମ ବାପା ଆଉ ମୋ ପୁଅ ଠିଆ ହେଇଛନ୍ତି। ମାଆଙ୍କର ଏଇଠି ମେନ୍ ଗେଟ୍,
ଟିକେଟ କରିବ, ଭିତରୁ ପଶିବ, ଆଉ କଣ ବାହାର ଅଛି କି?
ମେନ୍ ଗେଟ୍ରେ ଆମେ ଠିଆ ହେଇଛୁ। କାଳିଆ ଆମର ଯାଇଛି ଭୋଗ ଟିକେଟ୍ କରିବା ପାଇଁ। ଭୋଗ ଟିକେଟ୍ କରି ଆସିଲେ ଆମେ ଭିତରକୁ ଯିବୁ। ଦେଖିପାରୁଥିବେ, ମୋ ବାପା, ମୋ ପୁଅ, ଆମ କାଳିଆ, ଜମ୍ବୁ, ପପୁନା ତାଙ୍କର ହାତରେ ଠାକୁରଙ୍କ ଫିତା ବାନ୍ଧୁଛନ୍ତି। ଆମେ ଏବେ ମନ୍ଦିର ଭିତରେ ଅଛୁ। କେତେ ଭିଡ଼ ଦେଖିପାରୁଥିବେ, କେତେ ଭିଡ଼ ମନ୍ଦିର, ବହୁତ ଭିଡ଼, ବହୁତ ଭିଡ଼,
ସେପୁଣା କୁଆଡ଼େ ଗଲା? ସେପୁଣା କୁଆଡ଼େ ଗଲା?
ବହୁତ ଭିଡ଼ ମନ୍ଦିର ଭିତର। ଦେଖିପାରୁଥିବେ କେତେ ଲୋକ। ବାନ୍ଧିଲ, ବାନ୍ଧିଲ, ସମସ୍ତେ ବାନ୍ଧିଲ। ମୋ ହାତ ଟିକେ ବାନ୍ଧିଦିଅ କାଳିଆ, ଟିକେ ମୋ ହାତରେ ବାନ୍ଧିଦିଅ,
କୁତା ଫିଟେଇଛି ବାନ୍ଧିବ
ବାନ୍ଧିଦିଅ।
ଭିଡ଼ିଓ।
ସେପଟରେ ବା, ଆଗ ପଟରେ, ଆଗ ପଟରେ, ଆଗ ପଟରେ। ଦେଖିବା ତ ଆମ ସାନ ଭାଇ କାଳିଆ କେମିତି ମୋ ହାତରେ ଫିତା ବାନ୍ଧି ଦଉଛି।
ବେଶୀ ଟାଇଟ୍ ନ ହବ। ଓ ଯିବା କୁଆଡ଼କୁ?
ଖାଇବେନି?
କ'ଣ ଖାଇବା ତ କ'ଣ, ଆମେ ଗୋଟେ ଦିନ ପୁଅ ପିଲା ଯଦି ନ ଖାଇବା କ'ଣ?
ଖାଇଦେଇକି ତାପରେ ପିଠ କରିବା।
ହଁ,
ଲାଗିଲା ନାହିଁ ଶୀତ କେମିତି ପହଞ୍ଚିବ।
ଆଉ
ପୂଜା ସାମଗ୍ରୀ ଦୋକାନ ଦେଖିପାରୁଥିବେ, ଇଏ ହେଉଛି ଆମର ପୂଜା ସାମଗ୍ରୀ ଦୋକାନ। ତ ଏଠି ବସ୍ତା ବସ୍ତା, ମୋ ପୁଅ ବସିଛି ଏଇଠି, ମୋ ପୁଅ ବସିଛି ଠାକୁରଙ୍କ ପାଖରେ।
ତମର ତ ତାରିଣୀ ଠାକୁର ଅଛନ୍ତି ଘରେ ଆଉ।
ହଁ, କହୁନୁ।
ମା କହୁଥିଲା ଏ ଯୋଉ କଳସୀ ଯୋଉ ଦେଖିନା ଜେଜେଙ୍କ ଘର ଆଗରେ ଯୋଉ ବନ୍ଧା ହେଇନି, ସେଇଥିରୁ ଦିଟା ନବା ପାଇଁ।
ଦେଖିବା ଦେଖିବା, ଏଠି ସେ କଳସୀ କୋଉଠି ଯଦି ମିଳିଲା ଦେଖିବା। ହଁ, ଯିବା ଖାଇବା ବା। କ'ଣ ସରିବା? କ'ଣ କିଣାକିଣି କ'ଣ କରୁଛ? ଖାଇକିରି ତମେ କ'ଣ ପୁଣି ଆଉ ମନ୍ଦିର ଭିତରକୁ ଆସିବ? ଯାହା ଏବେ ଚାଲ, ଫଟୋ ଉଠେଇ ଦିଅ, ଏକାଥରେ ପଳେଇବା ବାହାରକୁ ନା କ'ଣ କାଳିଆ? ଏକାଥରେ ଖାଇବା, ଖାଇକିରି ସିଆଡ଼େ ଯିବା ଝରଣା ପାଖକୁ। କ'ଣ କିଣିବା କଥା ଯଦି କିଣ। କାହାର କ'ଣ କିଣିବାର ଅଛି? ଏରେ କାହାର କ'ଣ କିଣାକିଣି କରିବାର ଅଛି? ପପୁନି? ହଁ, ବଢ଼ିଆ ମୂର୍ତ୍ତି। ପପୁନା, କ'ଣ କିଣାକିଣି କ'ଣ କରିବାର ଅଛି? ଆଉ ନାହିଁ ତ ଚାଲ, ସେଇଠି ଠିଆ ହେଇକି ଫଟୋ ଉଠେଇଦେବା, ଯିବା। ମୁଣ୍ଡରେ ବୋହିବ। ରୁହ ଭାଇ, ଜମ୍ବୋ। ମାଙ୍କ ମନ୍ଦିର ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ସମୟ ସିଆଡ଼ୁ ଠିଆ ହେଲେ ମଝି ଯାଇକି
ମନ୍ଦିର ଆସିବ।
ଆସିବ ନା।